ପ୍ରଥମ ଖେପା ପକେଇବା ନା କଣ?
ଆଜ୍ଞା।
ଦେଖିବା ତା ଦେହରେ କଣ ମାଛ ପଡୁଛନ୍ତି କି ନାହିଁ, ନା କଣ?
ହଁ।
और अभी तो रुको, क्लाइमैक्स अभी बाकी।
ଦେଖା କଣ ଦେଖା। ତ ଏଇଟା ହଉଛି ମାଛ ଦାନା। ଏଇ ଦାନା ପକେଇଲେ ମାଛ ମାନେ ସବୁ ଆସିକି ପାଖକୁ ଆସିବେ। ଫାଇନାଲି ଗାଇସ୍, ମାଛ ପଡି ଯାଇଛି ଆମର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବିବାହ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଉ ମୁଁ ଜୋରରେ ପାଟି କରିପାରିବି, ନହେଲେ ଲୋକମାନେ ସମସ୍ତେ ମୋ ମୁହଁକୁ ଅନେଇବେ। ମାନେ ମୁଁ ଏବେ ଘର ଭିତରେ ଅଛି, ବାହାରକୁ ଗଲେ ଜୋରରେ ପାଟି କଲେ ଲୋକମାନେ ମୁହଁକୁ ଅନେଇବେ। ସେଥିପାଇଁ ଆମର ବ୍ଲଗ୍ଟା ଘରେ ଷ୍ଟାର୍ଟ ହେଉଛି, ଘରେ କିଏ ନଥିଲା ବେଳେ। ତ ଏବେ ଆମେ ଯିବା, ଦେଖିବା କ'ଣ ବ୍ଲଗ୍ରେ ଆମର ଅଛି। ଆଉ ଗଡ଼ିଆରେ ମାଛ ଧରା ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କ'ଣ ସବୁ ରହୁଛି ମୁଁ ଦେଖାଉଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ପିଟି ଦିଅନ୍ତୁ, କଥାବାର୍ତ୍ତା ନାହିଁ। ଦେଖିପାରୁଥିବେ ଆମର ଏଇ ତିନିଟା ଚାରିଟା କୁକୁଡ଼ା ଅଛନ୍ତି।
कौन है ये लोग?
କୁକୁଡ଼ା କଲେକ୍ସନ୍, କୁକୁଡ଼ା ତିନିଟା ଏଇ ପେଟିରେ ରହୁଛନ୍ତି।
कहाँ से आते हैं?
ଆଉ ଆମେ ଦି ବାଛୁରୀ କତିକି ଏବେ ଯିବା। କ'ଣ କରୁଛ ବା? ଦେଖିପାରୁଥିବେ, ଏଇଟା ଅଣ୍ଡିରା ବାଛୁରୀ, ସେଇଟା ମାଇ ବାଛୁରୀ। ମୁଁ ଭାଇନ ମୋ ଦୁନ୍ଦୁରୁ। ଆଉ ସେଟା ହିଁ ଆମର କଳା ଗାଈ ବଡ଼ ବନ୍ଧା ହେଇଛି। ତ ଏବେ ଆମେ ଦେଖେଇବା ଗଡ଼ିଆ ଆଡ଼କୁ ଯିବା। ଗଡ଼ିଆ ଆଡ଼କୁ ଯାଇକି ଦେଖିବା କ'ଣ ସବୁ ଅଛି। ତ ଭାଇମାନେ ଦେଖିପାରୁଥିବେ, ଏଇଟା ଆମ ଘଷି ଶୁଖା ହେଇଥିଲା, ଘଷି ଶୁଖି ଯାଇଛି। ଏବେ ଆମ ଗଡ଼ିଆ କତିକି ଯାଉଛୁ। ଆଉ ଦୁଇଟା ଗଡ଼ିଆ ଆମର ହେଲା, ସେଟା ଗୋଟେ ଗଡ଼ିଆ ଆମର, ଏଟା ଗୋଟେ ଗଡ଼ିଆ। ଆମେ ଯେଉଁ ମାଛ ଧରିବାକୁ ଜାଲ ଏଠି ଥୁଆ ହେଇଛି, ମାଛ ଧରା ଏବେ ଗଡ଼ିଆରୁ। ଆଉ ଦେଖିପାରୁଥିବେ, ଆଉ ଏଇଠୁ ହନୁମାନ ବି ଡାଇରେକ୍ଟ ଆପଣମାନେ ଦେଖିପାରିବେ। ଆମ ଯୋଉ ହନୁମାନ ହେଉଛି ଦେଖିବେ, ଦେଖିପାରୁଥିବେ, ହନୁମାନ ପୁରା ଦେଖାଯାଉଛି। ହନୁମାନଙ୍କ ପଛପଟ ପୁରା ଟୋଟାଲି ଏଇଠୁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମ ବାରି। ଇଏ ଆମ୍ବ ଗଛ, ଆମ୍ବ ଗଛ ମୋ ପଛରେ। ଆଉ ଆମର ଏଠି ସପୁରୀ ବି, ମାନେ ସପୁରୀ ବି ହେଇଛି ଗୋଟା ଗଛରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ସପୁରୀ ସେଇଠି ହେଇଛି। ତ ବର୍ତ୍ତମାନ ଆମ ଘର ଭିତରକୁ ଯିବା। ଆଉ କ'ଣ ଖାଇବା ପାଇଁ ବୋଉ କହୁଥିଲା ସକାଳେ ଇଟିଲି ଫିଟିଲି ଅଛି, କିନ୍ତୁ ଇଟିଲି ଫିଟିଲି ମୋ ଦ୍ୱାରା ଯିବନି, ଖାଇ ହେବନି। ତ ପୁଣି ଥରେ ଆମେ ଭାଇମାନେ ଘରକୁ ପଳେଇ ଆସିଛୁ। ତ ଘରର ଯେଉଁ ନଜାରା ଆପଣ ଦେଖିପାରୁଥିବେ, ଟିଭି ଥୁଆ ହେଇଛି, କିନ୍ତୁ ଟିଭି ଚାଲୁନି, ଚାଲୁନି, ବହୁତ ଦିନ ହେଲା ବନ୍ଦ ହେଇଯାଉଛି। ପୁରା ଆମର ଘରକୁ ଆସି ଏବେ ଖାଇବାରେ ପୁରା ବ୍ୟସ୍ତ ଅଛି। ରୁଦ୍ର, କେତେବେଳେ ଆଇଲୁ ସ୍କୁଲରୁ? ହୁଁ, ଏବେ ଆଇଲୁ? ତ ରୁଦ୍ର ଏବେ କ'ଣ ଖାଉଛୁ?
ଇଟିଲି।
ଆଉ କ'ଣ?
କ୍ଷୀର।
ତ ରୁଦ୍ର ଏବେ ଆମର ଖାଇସାରିଲା ପରେ ଆମେ ଯିବୁ ମାଛ ଧରିବୁ। ଆଉ ମାଛ ଧରା ସମସ୍ତଙ୍କୁ ମାଛ ଧରିକି ଦେଖେଇବା ନା କ'ଣ? ହଁ, ହେଲା। ଆଉ ଖାଇଦେ, ଖାଇଦେ, ଫଟାଫଟ ଖାଇଦେ। ମାନେ ଫାଇନାଲି ଆମେ ଏବେ ଚାଲିଲୁ, ଆଉ ଲେଟ୍ କରିବାନି, ଆପଣମାନଙ୍କୁ ଲେଟ୍ କରିବାନି, ମାଛ ଧରିବା। ରୁଦ୍ର, କୁଆଡ଼େ ଗଲୁ? ଯିବା?
ହଁ।
ଚାଲ। ତ ରୁଦ୍ର ଆଜ୍ଞା, ଆମର ମାଛ ଦାନା ଅଛି। ମାଛ ଦାନା କୁଆଡ଼େ ଗଲା? ଆଣେ ଆଣେ ଆଣେ। ଦେଖା କଣ ଦେଖା। ତ ଏଇଟା ହେଉଛି ମାଛ ଦାନା। ଏଇ ଦାନା ପକେଇଲେ ମାଛ ମାନେ ସବୁ ଆସିକି ପାଖକୁ ଆସିବେ।
ଆଜ୍ଞା।
ତ ଚାଲ, ମାଛ ଦାନା ଏଇଖା ଆମର ଆସିଯାଇଛି। ରୁଦ୍ର ଦେଖା ହଉନି।
ହଁ।
ତ ଏବେ ଆମେ ମାଛ ଦାନା ଆଗେ ପକେଇଦେବା, ଦେଖିବା। ମାଛ ଦାନା ଟିକେ ପାଖକୁ ଦେଖିଦେବି। ତ ଏଇ ହେଉଛି ମାଛ ଦାନା। ରୁଦ୍ର ଆମର କ୍ୟାମେରାମ୍ୟାନ୍ ହେଇଛି। ମାଛ ଦାନା ତ ଆପଣମାନେ ଦେଖିଲେ। ଏ ଗଡ଼ିଆ ପକେଇଦେଲେ, ତାପରେ ମାଛ ରୁଦ୍ର ଖାଇବା ପକେଇଦେବା ମାଛ ଦାନା।
ଆଜ୍ଞା।
ମାଛ ଦାନା ଫାଇନାଲି ଯାଇ ପଡ଼ିଯାଇଛି। ମାଛ ଦାନା ଆମର ଏବେ ପକେଇଦେଲୁ। କେତେ ସମୟ ପରେ ମାଛ ଆସିବେ?
ଆଜ୍ଞା।
ଏଇଖିଣା ଆସିବେ?
ହୁଁ।
ତ ରୁଦ୍ର, ତ ଏବେ ଆମେ ମାଛ ଦାନା ପକେଇ ଦେଇଛୁ ଗଡ଼ିଆରେ। ଆଉ ମାଛ ଆସି ଖାଇଲେ ଆମେ ସେଠି, ଆମର ସେଠି ଜାଲ ଥୁଆ ହେଇଛି, ଦେଖିପାରୁଥିବେ। ରୁଦ୍ର, ଆଉ ଟିକେ ଗଲେ ମାଛ ଆସିବେ?
ଆଜ୍ଞା।
ଆଗରୁ ଧରିଛ ଦାନା ପକେଇ କେତେ ଥର?
ହଁ।
କେତେ ଥର?
ଥରେ।
ଥରେ। ତ ଏବେ ଆମର ଦାନା ଆମେ ପକେଇ ଦେଇଛୁ, ତ ମାଛ ଆଉ ଟିକେ ଖାଇଲେ ଆମେ ତାଙ୍କୁ ଧରିବୁ ନା କ'ଣ?
ଆଜ୍ଞା।
କେତେ ମାଛ ନିହାତି ପଡ଼ିବ ଗୋଟାଏ ଖେପାରେ? କେତେ ମାଛ ପଡ଼ିବ?
5 କିଲୋ।
5 କିଲୋ?
ଆଜ୍ଞା।
5 କିଲୋ ମାଛ ଗୋଟାଏ ଖେପାରେ ପଡ଼ିବ?
ଆଜ୍ଞା।
ଦେଖାଯାଉ 5 କିଲୋ ପଡ଼ିବ କି 5ଟା ପଡ଼ିବ କି ମୂଳେ ପଡ଼ିବନି। ତ ଦେଖିବା, ଜାଲ ପକେଇବା ଏବେ। ମାଛ ଆସିଯାଇଥିବ ନାଇଁ?
ଆଜ୍ଞା।
ତ ଏବେ ଯିବା ମାଛ ଧରିବା ପାଇଁ। ଟାଇମ୍ ଆମେ ପକେଇ ଦେଇଥିଲୁ ଦାନା। ତ ଦାନା ପକେଇ ସାରିଲା ପରେ ଏବେ ଆମେ ଜାଲ ଫୋପାଡ଼ିବାକୁ ଯିବା। ତ ଏବେ ଆମେ ଜାଲ ପକେଇବାକୁ ଯିବା। ଆମ ଦାନା ପକେଇ ଦେଇଥିଲୁ, ଏବେ ଜାଲ ପକେଇବାକୁ ଯିବା। ଜାଲକୁ ଦେଖା। କେତେ ଦିନ ହେଲା ରୁଦ୍ର ହେଲାଣି ଜାଲ?
କେତେ ଦିନ ହେଲେ?
କେତେ ଦିନ ହେଲା?
ମାସେ।
ମାସେ ହେଇଗଲାଣି ଜାଲ ଆମର ଏଇଠି ପଡ଼ିଛି?
ଆଜ୍ଞା।
ଆଉ ପାଠ ଆଜି କେତେ ପଢ଼ିଲୁ ସ୍କୁଲ?
ମିଶାଣ କଲୁ।
ମିଶାଣ?
ହଁ।
ଆଜ୍ଞା। ତ ଏବେ ଆମେ ଜାଲ, ଫାଇନାଲି ଗାଇସ୍, ଜାଲ ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ଯିବା, ଜାଲ ପକେଇବା, ଦେଖିବା କେତେ ମାଛ ଆମର ପଡ଼ୁଛନ୍ତି। ରୁଦ୍ର, ଆସିବେ ପାଖକୁ, ଆସିବେ କ୍ୟାମେରାମ୍ୟାନ୍।
ଆଜ୍ଞା।
ରେଡି?
ଆଜ୍ଞା।
1, 2, 3।
ହଁ। ହଁ।
ଷ୍ଟାର୍ଟ।
ହଁ।
ତ ଦେଖିବା, ପ୍ରଥମ ଖେପ ପକେଇବା ନା କଣ?
ଆଜ୍ଞା।
ଦେଖିବା ତା ଦେହରେ କଣ ମାଛ ପଡୁଛନ୍ତି କି ନାହିଁ, ନା କଣ?
ହଁ।
ଓ, ଜାଲ ଆମର ଫିଟିଲାନି ନାଇଁ ତ। ମୁଁ କେବେ ବି ଜାଲ ଫୋପାଡ଼େ ନା, ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଫୋପାଡ଼ିଲି। ଦେଖାଯାଉ କଣ କେତେ ମାଛ ପଡୁଛନ୍ତି। ଫାଇନାଲି ଗାଇସ୍, ମାଛ ପଡ଼ିଯାଇଛି ଆମର ଗୋଟାଏ, ଆଉ ଗୋଟାଏ ବି ହେଉଛି ତେଲାପିଆ ମାଛ। ଦାନା କଣ ରୁଦ୍ର ଖାଇଲେନି ନା ପଇଲେନି ମାଛ, ନା କଣ, ନା ମାଛ ନାହାନ୍ତି?
ନା, ନାହାନ୍ତି।
ନାହାନ୍ତି?
ନା।
ଦେଖା, ପାଖକୁ ଆଣି ଦେଖା ଦେ। ତ ଦେଖିପାରୁଥିବେ ଗାଇସ୍, ଗୋଟାଏ ମାଛ ପଇଲା, ସିଏ ବି ଡେଉଁଛି ଖାଲି ବାରମ୍ବାର। ଗୋଟାଏ ମାଛ ଦେଖିପାରୁଥିବେ। ଆଉ ପାଟିରେ ଛୁଆ ହେଇଛି ନାଇଁ? ଆ ପାଟିରେ ଛୁଆ ହେଇନି। କିନ୍ତୁ ଏତେ କଷ୍ଟ କରିକି ଆମେ ଗୋଟାଏ ମାଛ ସେତେବେଳେ ଆପଣମାନଙ୍କୁ ଧରି ଦେଖେଇଲୁ। ଭାରି ମନ ଦୁଃଖ ହେଉଛି, ଗୋଟାଏ ମାଛ ପଇଲା। ଚାଲ, ଏଇ ମାଛକୁ ଛାଡ଼ିଦେବା। ରୁଦ୍ର, କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସି ମାଛ ଛଡ଼ା ହବ, ଲୋକମାନଙ୍କୁ, ପିଲାମାନଙ୍କୁ ଟିକେ, ଭାଇମାନଙ୍କୁ ଦେଖେଇବା, ଆସ। ତ ଭାଇମାନେ, ଗୋଟାଏ ମାଛ ପଡ଼ିଥିଲା, ଯେହେତୁ ଆମେ ତାକୁ ରଖିପାରିଲୁନୁ, ତ ଏବେ ଆମେ ତାକୁ ଛାଡ଼ିଦେବା। ରୁଦ୍ର, ମାଛ ଗଲା ପରେ କ'ଣ ଦାନାରେ କ'ଣ ପଇଲେନି ତ। ଛାଡ଼, ମାଛ ପଇଲେନି, ଏବେ ଆମ ଘରକୁ ପଳେଇବା। ଆଜି ସାଧା ଖାଇଦେବା। ଚାଲ, ଉପରୁ ଚାଲ। ତ ମାଛ ତ ମାନେ ବିଶ୍ୱାସ କରିବେନି, ଗୋଟାଏ ମାଛ ପଇଲା। ରୁଦ୍ର, କେଇଟା ମାଛ ପଡ଼ିଥିଲା? ଗୋଟାଏ। ଆଉ ଅଧିକା ମାଛ ପଇଲାନି କଣ ଆଜି? ମାନେ ଆଜି ଆମକୁ ସାଧା ଖାଇ ତାହେଲେ ରହିବାକୁ ପଡ଼ିବ ନାଇଁ ରୁଦ୍ର? ଆଜି ଆମକୁ ସାଧା ଖାଇ ରହିବାକୁ ପଡ଼ିବ। ସେଥିପାଇଁ ଆମେ ପୁରା ଏବେ ବେଲପଣା ବାହାର କଲୁ ଫ୍ରିଜରୁ। ତ ବେଲପଣା ଏବେ ପିଇଦେବା, ତାପରେ ଦେଖିବା ଆମ ଇଞ୍ଜିନ୍ କ'ଣ କହୁଛି, ଆମେ କ'ଣ କରିପାରୁଛୁ। ବେଲପଣା କୋଉଠି ଅଛି? ଏଇଟା ଦେଖା, ଏଇଟା ଦେଖା। ତ ବେଲପଣା ଖାଲି ପାଣି ପିଇଦେବା ନା ରୁଦ୍ର? ତ ଗାଇସ୍, ରୁଦ୍ର ପି। ରୁଦ୍ର ଆମର ବେଲପଣା ଦ୍ୱାରା ପିଇଲା, ଆମେ ଏବେ ପିଇବା।